ଇଲେକ୍ସନ୍ ଇଲେକ୍ସନ୍ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତୁମେ ଜାଣିଛ। ହଁ ବନ୍ଧୁଗଣ, ଆମେମାନେ ଆଜି ସେଇ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା, ମାନେ ଇଲେକ୍ସନ୍ ପ୍ରୋସେସ୍। ଏବଂ ଯେଉଁ ଇଲେକ୍ସନ୍ ଆମେ ଜାଣିଛେ ଭାରତର ସବୁଠାରୁ ବଡ଼ ଗଣପର୍ବ, ଯାହାକୁ ଆମେ କହୁଛେ ସବୁଠାରୁ ବଡ଼ ପର୍ବ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟିଏ କଥା, ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ଅଛି ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ପାଠ। ଏବଂ ଆଉ ଗୋଟିଏ କଥା, ଆମର ତ ପରୀକ୍ଷା ପାଖେଇ ଆସିଲାଣି, ଶୀଘ୍ର ଶୀଘ୍ର ଆମକୁ ମଧ୍ୟ କୋର୍ସ ସାରିବାକୁ ପଡ଼ିବ। ପରୀକ୍ଷା ଦୃଷ୍ଟିରୁ ଆଜି ଏଇ ପାଠଟିକୁ ଆମେ ପଢ଼ିବା। ପରୀକ୍ଷାରେ କେଉଁ କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଏବଂ ସେଇ କୋଶ୍ଚିନ୍କୁ ଆଧାର କରି କ'ଣ ପ୍ରଶ୍ନ ଆସୁଛି ତାକୁ ଆମେ ଆଖି ଆଗରେ ରଖି ପାଠଟିକୁ ପାଠ କରିବା, ପାଠଟିକୁ ପଢ଼ିବା। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ ଅଛି ନିର୍ବାଚନ ପ୍ରକ୍ରିୟା, ଇଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ ବନ୍ଧୁଗଣ, ଜନ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଆମେ ସମସ୍ତେ ଜାଣିଛେ। କ'ଣ ଜାଣିଛେ ଆମେ ସମସ୍ତେ? ଜନମତ। ଜନମତ କହିଲେ କ'ଣ ନା ଜନ ଆଉ ଗୋଟେ ହେଉଛି ମତ। ଜନ କହିଲେ ଲୋକମାନେ, ଲୋକମାନଙ୍କର ମତ, ରାୟ, ଭୋଟ। ଏଇ ଯେଉଁ ଭୋଟିଂ ସିଷ୍ଟମ ହେଉଛି କ'ଣ ନା ଏଇ ଯେଉଁ ଗଣତନ୍ତ୍ରର ଭିତ୍ତିଭୂମି। ଗଣତନ୍ତ୍ର କହିଲେ କ'ଣ? ଗଣ ଆଉ ତନ୍ତ୍ର ମାନେ ଲୋକମାନଙ୍କର ଶାସନ। ଗଣ କହିଲେ ନାଗରିକ ବା ଜନତା, ତନ୍ତ୍ର କହିଲେ ଶାସନ ପ୍ରଣାଳୀ। ତାହେଲେ ଲୋକମାନଙ୍କର ଯେଉଁ ଶାସନ ପ୍ରଣାଳୀର ଭିତ୍ତିଭୂମି, ମୂଳ ଭିତ୍ତି, ରୁଟ୍ ଯାହାକୁ ଆମେ କହିବା, ଯାହାକୁ ଆମେ ଫାଉଣ୍ଡେସନ କହିବା। ଆଜି ଆମେ କହୁଛେ ଭାରତ ପୃଥିବୀର ସବୁଠୁ ମାନେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ନା ନାଇଁ? ତାହେଲେ ଏଇ ଯେଉଁ ଗଣତନ୍ତ୍ର କହୁଛେ, ଏଇ ଗଣତନ୍ତ୍ରର ମୂଳ ଭିତ୍ତି କିଏ? ଜନମତ, ଲୋକମାନଙ୍କର ରାୟ। କାରଣ ଏଠି ଲୋକମାନେ ସରକାର ଗଠନ କରନ୍ତି, ଲୋକମାନେ ସରକାର ଗଠନ କରନ୍ତି ନା ନାଇଁ? ଏବଂ ଦେଖନ୍ତୁ କ'ଣ ଆଉ ଅଛି ନା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ତାହେଲେ ଯେଉଁ ଜନମତ ଆମେ ସଂଗ୍ରହ କରୁଛେ, ଯେଉଁ ଜନମତ ଆମେ ସାବ୍ୟସ୍ତ କରୁଛେ, କିଭଳି କରୁଛେ? ଭୋଟିଂ କରିକି, ନିର୍ବାଚନ କରିକି। ଆମର ଭୋଟ ହେଉଛି, ଲୋକମାନେ ଯାଉଛନ୍ତି, ଭୋଟ ଦେଇକି ଆସୁଛନ୍ତି ଏବଂ ତାପରେ ସରକାର ଗଠନ ହେଉଛି। ସରକାର ଆମ ପାଇଁ ଆଇନ ତିଆରି କରୁଛନ୍ତି। ତାମାନେ ଆମେ ନିଜକୁ ନିଜେ ଶାସନ କରୁଛେ ନା ନାଇଁ? ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ। ଆମେ ଯଦି ଦେଖିବା, ଭାରତରେ ପ୍ରାୟ 5 ବର୍ଷରେ ଥରେ ନିର୍ବାଚନ ହୁଏ ନା ନାଇଁ? ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିର୍ବାଚନ କରାଯାଏ, ଆମେ ସମସ୍ତେ ଜାଣିଛେ। ଏବଂ ପ୍ରତିନିଧି ସଭା ଗଠନ କରାଯାଏ। ଆମେ ନିର୍ବାଚନରେ ଭାଗ ନେଲେ, ଆମେ ଭୋଟ ଦେଲେ, ଯେଉଁମାନେ ସେଠୁ ଜିତିଲେ ସେମାନେ ଯାଆନ୍ତି କେଉଁଠିକି ଯାଆନ୍ତି ନା ଗୋଟେ ଗୋଟେ ଅନୁଷ୍ଠାନ ଅଛି, ବିଧାନସଭା ଅଛି, ଆମର ଲୋକସଭା ଅଛି, ରାଜ୍ୟସଭା ଅଛି ନା ନାଇଁ? ଏବଂ ସେଠି ଗୋଟେ ପ୍ରତିନିଧି ସଭା ଗଠିତ ହୁଏ। ଆମ ଦେଶରେ ଲୋକସଭା, ଏମ୍ପି ଯାହାକୁ ଆମେ କହୁଛେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ନା ନାଇଁ? ଲୋକସଭା ଆଉ ପ୍ରତ୍ୟେକ ରାଜ୍ୟ ବିଧାନସଭାର ଏମ୍ଏଲ୍ର, ଯେଉଁଟାକୁ ଆମେ କହୁଛେ ଏମ୍ଏଲ୍ଏ, ଆଉ ଲୋକସଭା କହିଲେ ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ ନା ନାଇଁ? ଏଇ ଯେଉଁ ଇଲେକ୍ସନଟା ହୁଏ, କ'ଣ ହୁଏ ନା ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଆମେ ସମସ୍ତେ ଜାଣିଛେ ଏମ୍ଏଲ୍ଏ ଏମ୍ପି ଇଲେକ୍ସନ ବା ଜେନେରାଲ ଇଲେକ୍ସନ ଯାହାକୁ ଆମେ କହୁଛେ, ଜେନେରାଲ ଇଲେକ୍ସନ ପ୍ରତି 5 ବର୍ଷରେ ଥରେ ହୁଏ ବନ୍ଧୁଗଣ ନା ନାଇଁ? 2019 ମସିହାରେ ହେଇଥିଲା, 2024 ମସିହାରେ ହେବ। ହଁ, ଯେତେବେଳେ ଇଲେକ୍ସନ ଆସେ ଆପଣମାନେ ମଧ୍ୟ ଜାଣିଥିବେ କେତେ ମାଇକ୍ ବାଜେ, କେତେ କ'ଣ ହୁଏ ନା ନାଇଁ? ଗୋଟେ ତ ପର୍ବ ଆଉ କ'ଣ। ତାହେଲେ ଏଇ ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ତାହେଲେ ଏଇ ଯେଉଁ ଭୋଟିଂ ସିଷ୍ଟମ କିଭଳି ହୋଇଥାଏ ନା ଏଇ ଭୋଟିଂ ସିଷ୍ଟମ ହେବା ପାଇଁ ସାବାଳକ ମତଦାନ ପ୍ରଥା। ତାମାନେ ସାବାଳକ କହିଲେ ଆମେ କେତେବେଳେ ସାବାଳକ ରୂପେ ପରିଚିତ ହେବା? ଯେତେବେଳେ ଆମକୁ 18 ବର୍ଷ ନହେଲେ ତାଠୁ ଅଧିକ ବୟସ ହେବ, ଆମେମାନେ ସବୁ ସାବାଳକ ହେଇଯିବା। ଏବଂ ସାବାଳକ ମତଦାନ, ତୁମେମାନେ ଏଇନା ଭୋଟ ଦେଇପାରିବନି, ତୁମମାନଙ୍କୁ ଯେତେବେଳେ 18 ବର୍ଷ ହେବ ନା, ତୁମେମାନେ ଯାଇକି ଭୋଟ ଦେବ, ମତଦାନ କରିବ। ତେଣୁ ଏଇ ଯେଉଁ ନିର୍ବାଚନ, ଏଇ ଯେଉଁ ଏମ୍ଏଲ୍ଏ ଏମ୍ପି ନିର୍ବାଚନ କଥା ଆମେ କହୁଛେ, ଆମର ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ଆମେ ଯେଉଁ ନିର୍ବାଚନ ଭୋଟ ଦେଉଛେ, ସେସବୁ ଆମର ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ମାନେ 18 ବର୍ଷରୁ ଅଧିକ ବା ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦାନ ପ୍ରକ୍ରିୟା ମାଧ୍ୟମରେ ପ୍ରତିନିଧିମାନଙ୍କୁ ବାଛନ୍ତି, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। ତାହେଲେ ଆମେ ଜାଣିଛେ, ଏଇ ଗଣତାନ୍ତ୍ରିକ ସରକାରରେ କ'ଣ ହୁଏ? ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ଆଇନ ହେଉଛି, ଆପଣମାନେ ମଧ୍ୟ ଜାଣିଥିବେ। କ'ଣ ପାଇଁ ଆଇନ ହେଉଛି? ଲୋକମାନଙ୍କର କଲ୍ୟାଣକୁ ଆଖି ଆଗରେ ରଖି, ଜନମଙ୍ଗଳ ପାଇଁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ଆଇନ କରାଯାଉଛି। ଏଠି ବିଭିନ୍ନ ସୁବିଧା ସୁଯୋଗ ଲୋକମାନଙ୍କୁ ସବୁ ଦିଆଯାଉଛି ନା ନାହିଁ? ତାହେଲେ ତାକୁ କିଭଳି କରାଯାଉଛି ନା ନିର୍ବାଚନ ମାଧ୍ୟମରେ ପ୍ରତିନିଧି ଚୟନ ହୁଏ। ଏଇ ପ୍ରତିନିଧି ମଣ୍ଡଳୀ ଆମ ପାଇଁ ଆଇନ ପ୍ରଣୟନ କରନ୍ତି। ବୁଝିପାରୁଛନ୍ତି ନା? ତେଣୁ କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ତେଣୁ ଯେଉଁମାନେ ଭୋଟ ଦେବାକୁ ଯାଆନ୍ତିନି ନା, ଯେଉଁମାନେ ଭୋଟ ଦିଅନ୍ତି ବା ଯେଉଁମାନଙ୍କୁ ଆମେ ମତଦାତା ବୋଲି କହୁଛେ, ଏଇ ମତଦାତାମାନେ ନିର୍ବାଚନ ଇଲେକ୍ସନ ମାଧ୍ୟମରେ କ'ଣ କରନ୍ତି ନା କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ଓଡ଼ିଶାରେ କିଏ ସରକାର ଗଠନ କରିବେ, କେନ୍ଦ୍ରରେ, ରାଜ୍ୟରେ କିଏ ସରକାର ଗଠନ କରିବେ, କେନ୍ଦ୍ରରେ କିଏ ସରକାର ଗଠନ କରିବେ, ତାହାର ନିଷ୍ପତ୍ତି କିଏ ନେଇଥାନ୍ତି? ଏଇ ସାଧାରଣ ମତଦାତାମାନେ, ଏଇ ସାବାଳକ ମତଦାତାମାନେ ନେଇଥାନ୍ତି ଯେ କିଏ ସରକାର ଗଠନ କରିବେ ନା ନାଇଁ। ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମ ଗଣତନ୍ତ୍ରରେ, ଆମର ଶାସନ ବ୍ୟବସ୍ଥାରେ, ଭାରତ ଯେଉଁ ଗଣତାନ୍ତ୍ରିକ ଦେଶ ଆମେ କହୁଛେ, ଏଇ ଦେଶରେ, ଏଇ ଶାସନ ବ୍ୟବସ୍ଥାରେ ନିର୍ବାଚନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭୋଟିଂ ସିଷ୍ଟମ ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉପଯୁକ୍ତ ପ୍ରତିନିଧିଙ୍କୁ ଯଦି ଆମେ ନ ବାଛିବା ନା, ଦେଶର ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିବ, ଜାଣିଥାନ୍ତୁ। ତେଣୁ ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ, ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେତେବେଳେ ଭାରତର ସମ୍ବିଧାନ ପ୍ରଣୟନ କରାଯାଉଥିଲା, ଆମେ ସମସ୍ତେ ଜାଣିଛେ, 1946 ମସିହା ଡିସେମ୍ବର ମାସ 9 ତାରିଖରେ ଫାଷ୍ଟ ବୈଠକ ଆରମ୍ଭ ହେଲା ଏବଂ ଯୋଉଠି ନିର୍ବାଚନ ପ୍ରକ୍ରିୟାକୁ କୁହାଗଲା କ'ଣ ନା ମୁକ୍ତ ହେବ, ଫ୍ରି ହେବ ଏବଂ ନିର୍ମଳ ହେବ, ତାମାନେ ସ୍ୱଚ୍ଛ ହେବ, ତାମାନେ ଏଥିରେ ଦୁର୍ନୀତି ରହିବନି, ଦୁର୍ନୀତି ମୁକ୍ତ ହେବ ଏବଂ ଲୋକମାନେ ମନ ଇଚ୍ଛା ନିଜର ପ୍ରତିନିଧି ମାନଙ୍କୁ ବାଛିବେ। ବୁଝିପାରୁଛନ୍ତି ନା? ତେଣୁ ନିର୍ବାଚନ ପ୍ରକ୍ରିୟା ଯଦି ତ୍ରୁଟିପୂର୍ଣ୍ଣ ହେଲା ନା, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ତେଣୁ ଏଇ ଯେଉଁ ନିର୍ବାଚନ ଅଛି, ଏଇ ଯେଉଁ ଭୋଟିଂ ପ୍ରୋସେସ୍ ଅଛି, ଏଇ ଯେଉଁ ଇଲେକ୍ସନ ପ୍ରୋସେସ୍ ଅଛି, ଯଦି ତ୍ରୁଟିପୂର୍ଣ୍ଣ ହୁଏ, ତାହେଲେ ଠିକ୍ ସରକାର ସାଙ୍ଗମାନେ ଗଠନ ହୋଇପାରିବନି, ଠିକ୍ ଶାସନ ଚାଲିବନି, ଶାସନ କଳ ପୁରା ନଷ୍ଟ ହେଇଯିବ। ତେଣୁ ନିର୍ବାଚନ ପ୍ରକ୍ରିୟା ମାନେ ଯଦି ଆମେ କହିବା ଭାରତରେ କ'ଣ ଅବାଧ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ଦୁର୍ନୀତିମୁକ୍ତ ହେବା ଦରକାର ଏବଂ ନିର୍ବାଚନ ପ୍ରକ୍ରିୟା ତ୍ରୁଟି ଶୂନ୍ୟ ହେବା ଦରକାର, ତ୍ରୁଟିପୂର୍ଣ୍ଣ ନୁହେଁ। ତ୍ରୁଟିପୂର୍ଣ୍ଣ ଯଦି ହୁଏ ନିର୍ବାଚନ ପ୍ରକ୍ରିୟା, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଗଣତନ୍ତ୍ର ପ୍ରତି ଯେଉଁ ଆସ୍ଥା ଅଛି ସବୁ ଭୁଷୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଗଭୀର କୁଠାରଘାତ ହେବ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏଥିରେ ସନ୍ଦେହ ନାହିଁ ଯେ ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ଇଲେକ୍ସନ ପ୍ରୋସେସ୍ ଅଛି, ଆପଣମାନେ ମଧ୍ୟ ଜାଣିଥିବେ, ଇଲେକ୍ସନ ପ୍ରୋସେସ୍ରେ ଆପଣଙ୍କର ପ୍ରଚାର ହୁଏ, ତାପରେ ଭୋଟ ହୁଏ, ତାପରେ ମତ ମାନେ ଗଣନା କରାଯାଏ, ଭୋଟିଂ କାଉଣ୍ଟିଂ ହୁଏ ନା ନାହିଁ? ଭୋଟ କାଉଣ୍ଟିଂ ହୁଏ, ତାପରେ ଯିଏ ଜିତିଲେ ତାକୁ ବିଜୟ ଘୋଷଣା କରାଯାଏ, ତାପରେ ସରକାର ଗଠନ ହୁଏ। ଏମିତି କେତେ କଥା ହେଉଛି ନା ନାଇଁ? ତେଣୁ ଏଇ ଯେଉଁ କଥା ହେଉଛି ନା, ଏହା ତ୍ରୁଟିପୂର୍ଣ୍ଣ ଯଦି ହେଲା, ଗଣତନ୍ତ୍ର ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ତେଣୁ ଯେଉଁ ନିର୍ବାଚନ ପ୍ରୋସେସ୍ ଆମେ କରୁଛେ, ଯେଉଁ ନିର୍ବାଚନ ପ୍ରକ୍ରିୟା ଆମର ଏଠି ଅନୁଷ୍ଠିତ ହେଉଛି, ତାହା ମୁକ୍ତ ହେବା ଦରକାର, ସ୍ୱଚ୍ଛ ହେବା ଦରକାର, ଦୁର୍ନୀତିମୁକ୍ତ ହେବା ଦରକାର। ତାପରେ ଦେଖନ୍ତୁ ବନ୍ଧୁଗଣ, ନିର୍ବାଚନର ପ୍ରକାରଭେଦ। ଆକୁ ଆପଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଇମ୍ପୋର୍ଟାଣ୍ଟ। କାହିଁକି ନା ବହୁତ ସମୟରେ ପଡ଼ିଛି। ନିର୍ବାଚନର ପ୍ରକାରଭେଦ ଆଲୋଚନା କରନ୍ତୁ, ନହେଲେ ଏମିତି ମଧ୍ୟ କୋଶ୍ଚିନ୍ ଆସେ, ପ୍ରତ୍ୟକ୍ଷ ନିର୍ବାଚନ ପରୋକ୍ଷ ନିର୍ବାଚନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହି ଖୋଲିକି ଟିକେ ସମସ୍ତେ ବସନ୍ତୁ। ଏବଂ ଆଉ ଥରେ ମୁଁ ଟିକେ ସରି ମଧ୍ୟ ଆପଣମାନଙ୍କୁ କହିଦେବି, କାହିଁକିନା ନୋଟ୍ ଆକାରରେ ମୁଁ ଆଣିପାରିଲିନି, ସମୟ ମଧ୍ୟ ବହୁତ କମ୍। କାହିଁକିନା ରାଜନୀତି ବିଜ୍ଞାନରେ ଆମେ ତିନିଟା ପାଠ ପଢ଼ିବାକୁ ପଡ଼ିବ ଆମକୁ ନା ନାହିଁ? ତେଣୁ ତିନିଟା ପାଠକୁ ଆମେ ତୁରନ୍ତ ସାରିବା ବା ଶୀଘ୍ର ସାରିବା, ପରୀକ୍ଷା ଅନୁସାରେ, କୋଶ୍ଚିନ୍ ଅନୁସାରେ ପାଠ ପଢ଼ିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନ କହିଲେ କୋଉଟା ଆମେ ଜାଣିପାରୁଛେ? ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ, ପରୋକ୍ଷ କହିଲେ ଇନଡାଇରେକ୍ଟ। ଯେଉଁ ଇଲେକ୍ସନରେ ଆମେମାନେ ସାଧାରଣ ଜନତାମାନେ ସିଧାସଳଖ ଭୋଟିଂ ସିଷ୍ଟମରେ ଭାଗ ନିଅନ୍ତି, ତାହା ହେଉଛି ପ୍ରତ୍ୟକ୍ଷ ନିର୍ବାଚନ ନା ନାଇଁ? ବୁଝିପାରିଲେ ତ? ଦେଖନ୍ତୁ ବନ୍ଧୁଗଣ, ପାର୍ଥକ୍ୟ ଦର୍ଶାଏ ନିହାତି ପଡ଼ିବ। ପାର୍ଥକ୍ୟ ଦର୍ଶାଅ ପଡ଼ିବ। କ'ଣ ନା ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ଯୋଗ୍ୟ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ଏଇଠି ହେଲା ନା ପ୍ରତ୍ୟକ୍ଷ ନିର୍ବାଚନ କ'ଣ? ଯେଉଁଟା direct election. What is direct election? ନା ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା, ମତଦାତା କହିଲେ କ'ଣ ନା ଯେଉଁମାନଙ୍କୁ 18 ବା ତାଠୁ ଅଧିକ ବୟସ ହେଇଥିବ, ଏଇ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ସିଧାସଳଖ ଭୋଟିଂ ସେଣ୍ଟରକୁ ଯାଆନ୍ତି, ଦବେଇ ଦିଅନ୍ତି ଇଭିଏମ୍ ମେସିନ୍ର ସୁଇଚ୍, ନହେଲେ ବାଲାଟ ପେପର ପକାଇ ଦିଅନ୍ତି। ମାନେ ଡାଇରେକ୍ଟ ଯେଉଁମାନେ ଅଂଶଗ୍ରହଣ କରନ୍ତି ନିର୍ବାଚନରେ, ଯେଉଁ ନିର୍ବାଚନରେ ସାଧାରଣ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତାହାକୁ ଆମେ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କହୁଥାଏ। ତାପରେ ଦେଖିବା ବନ୍ଧୁଗଣ, ଏଥିରେ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଏଇ ପ୍ରତ୍ୟକ୍ଷ ନିର୍ବାଚନରେ ଆହୁରି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲୁଚିକି ରହିଛି। କ'ଣ କ'ଣ ଲୁଚିକି ରହିଛି ନା ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କ'ଣ, ଗୋଟେ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଉପନିର୍ବାଚନ କେତେବେଳେ ହୋଇଥାଏ? ତୃତୀୟ କୋଶ୍ଚିନ୍, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କେବେ କରାଯାଏ? ତିନୋଟି କୋଶ୍ଚିନ୍ ଏଥିରେ ଲୁଚିକି ରହିଛି ବନ୍ଧୁଗଣ। ମନ ଦେଇକି ଶୁଣିବେ, ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରତ୍ୟକ୍ଷ ନିର୍ବାଚନରେ ଆଉ କ'ଣ କୁହାଯାଇଛି। ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଲେ ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ବା 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି, ଭୋଟ ଦେଇଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି, ନିଜର ପ୍ରତିନିଧିମାନଙ୍କୁ ଜିତେଇଥାନ୍ତି, ନିର୍ବାଚିତ କରିଥାନ୍ତି, ବାଛିଥାନ୍ତି। ଏବଂ ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ମନେ ରଖିଥିବେ ବନ୍ଧୁଗଣ, କୋଉ ଇଲେକ୍ସନ ଡାଇରେକ୍ଟ ଇଲେକ୍ସନ ବା ଯଦି ଆମେ କହିବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ବା ନିର୍ବାଚନ କରାଯାଏ ନା ଲୋକସଭା, ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଇଥାଏ। ପ୍ରତ୍ୟେକ ନିର୍ବାଚନରେ କରାଯାଏ ଲୋକସଭା, ରାଜ୍ୟ ବିଧାନସଭା ପାଇଁ, ମାନେ ଏମ୍ପି ସିଟ୍ ଏବଂ ଆମର ଏମ୍ଏଲ୍ଏ ସିଟ୍। ବୁଝିପାରୁଛନ୍ତି ନା? ଆମେ ଲୋକସଭା କହିଲେ କ'ଣ? କେନ୍ଦ୍ର ସ୍ତରର ଯେଉଁ ନିର୍ବାଚନ ଯାହାକୁ ଆମେ କହୁଛେ। ରାଜ୍ୟ ବିଧାନସଭା କହିଲେ କ'ଣ ନା ଆମ ରାଜ୍ୟରେ ଗୋଟେ ବିଧାନସଭା ଅଛି, ତାର ସଦସ୍ୟମାନଙ୍କୁ ଆମେ ଯେଉଁ ନିର୍ବାଚିତ କରିଥାନ୍ତୁ ବା ଆମେ ଯେଉଁ ନିର୍ବାଚନ ତାଙ୍କୁ ଆମେ ଯେଉଁ ଭୋଟ ଦେଇ ଆମେ ଯେଉଁ ଚୟନ କରିଥାଉ, ତାହା ହେଉଛି ଡାଇରେକ୍ଟ ଇଲେକ୍ସନ ବା ପ୍ରତ୍ୟକ୍ଷ ନିର୍ବାଚନ। ବୁଝିପାରୁଛନ୍ତି ନା? ଆମ ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଦେଖନ୍ତୁ ବନ୍ଧୁଗଣ, ଆମ ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି? 543 ଗୋଟି। ଆପଣମାନେ ବୁଝିପାରୁନଥିବେ, କହୁଥିବେ ସାର୍, ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ କ'ଣ? ଦେଖନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ଆମର ହେଉଛି ସଂଘୀୟ ବ୍ୟବସ୍ଥା, କେନ୍ଦ୍ର ସରକାର ଏବଂ ଆମେ କହୁଛେ ରାଜ୍ୟ ସରକାର ନା ନାଇଁ? ଦେଖନ୍ତୁ, ଭାରତ ମନେ କରନ୍ତୁ, ଏଇଟା ଆମ ଭାରତ। ଭାରତ ଆମର ଜାଣିଛେ କେନ୍ଦ୍ରରେ କେନ୍ଦ୍ର ସରକାର ଅଛନ୍ତି ଏବଂ ପ୍ରତି ରାଜ୍ୟରେ ରାଜ୍ୟ ସରକାର ଅଛନ୍ତି। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଭାରତକୁ କ'ଣ କରାଯାଇଛି ନା ବନ୍ଧୁଗଣ, ନା 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତା ମାନେ କ'ଣ ନା ଭାରତ ଟୋଟାଲ ସମଗ୍ର ଆମ ଭାରତଟିକୁ କ'ଣ କରାଯାଇଛି ନା ଜନସଂଖ୍ୟା ଦୃଷ୍ଟିରୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ତାମାନେ ଆମର ଯେଉଁ ଇଲେକ୍ସନ ହେଇକି ଯାଉଛନ୍ତି ସେଣ୍ଟରକୁ ଲୋକସଭା ପ୍ରାର୍ଥୀମାନେ, ସେମାନେ କେତେ ଜଣ ଯାଉଛନ୍ତି? 543 ଜଣ ଇଲେକ୍ଟେଡ୍, ଯାହାକୁ ଆମେ କହୁଛେ ଇଲେକ୍ଟେଡ୍ ମେମ୍ବର୍ସ, ଯେଉଁମାନେ ଏମ୍ପି, ଯେଉଁମାନେ ଲୋକସଭାକୁ ଯାଉଛନ୍ତି ନା ନାଇଁ? ଆମେ ଜାଣିଛେ ଯେ ଲୋକସଭା, ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ନା ଏଇ ଯେଉଁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ପ୍ରତିଟି, ଆମ ଯେମିତି କହିବା ଆମ ଓଡ଼ିଶାରୁ ଲୋକସଭାକୁ କେତେ ଜଣ ଯାଆନ୍ତି? ଲୋକସଭାକୁ ଯାଆନ୍ତି 21 ଜଣ। ମନେ ରଖିଥିବେ, 21 ଜଣ। ଓଡ଼ିଶାରୁ ଲୋକସଭାକୁ ଯାଆନ୍ତି 21 ଜଣ। ଯେମିତି ଓଡ଼ିଶାରୁ ଗଲେ 21 ଜଣ, ସେମିତି ଅନ୍ୟ ରାଜ୍ୟରୁ ଯାଉଥିବେ ନା ନାହିଁ? ଯେମିତି ଉତ୍ତରପ୍ରଦେଶରୁ 80 ଜଣ ଯାଆନ୍ତି। ଉତ୍ତରପ୍ରଦେଶରୁ ଲୋକସଭାକୁ 80 ଜଣ ସାଂସଦ ନିର୍ବାଚିତ ହୁଅନ୍ତି। ଏବଂ ଆମେ ଯଦି କହିବା ଆମ ପଶ୍ଚିମବଙ୍ଗ 42 ଜଣ, ସିକିମରୁ ଜଣେ। ଏଇଭଳି ଭାବରେ ଆପଣ କହିବେ, ସାର୍, ଓଡ଼ିଶାରୁ କାହିଁକି 21 ଜଣଙ୍କୁ ଦିଆଗଲା, ଉତ୍ତରପ୍ରଦେଶରୁ କାହିଁକି ଦିଆଗଲା 80 ଜଣକୁ, ୱେଷ୍ଟବେଙ୍ଗଲରୁ କାହିଁକି ଦିଆଗଲା 42 ଜଣକୁ, ସିକିମରୁ କାହିଁକି ଦିଆଗଲା ଜଣକୁ? ଏଇଭଳି ଆପଣମାନେ ପ୍ରଶ୍ନ କରୁଥିବେ। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଏହା ଲୋକ ସଂଖ୍ୟାକୁ ଆଧାର କରି ଟୋଟାଲ କେତେ ପପୁଲେସନ୍ ଅଛନ୍ତି, କେଉଁ ଜାଗାରେ କେତେ ଲୋକ ଅଛନ୍ତି, ସେଇ ଅନୁସାରେ ପ୍ରତିଟି ରାଜ୍ୟକୁ କ'ଣ କରାଯାଏ? ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଏ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି ନିର୍ବାଚନ ମଣ୍ଡଳୀ କିଭଳି କରାଯାଇଥାଏ। ବୁଝିପାରୁଛନ୍ତି ନା? ତେଣୁ ଏତିକି ଖାଲି ଜାଣିଥାନ୍ତୁ, ଆମେ ଦେଶର ଏଇ ଯେଉଁ କେନ୍ଦ୍ର ସରକାର ହେବ, ଏଇ ସେଣ୍ଟରକୁ ଆମର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରୁ 543 ଜଣ ଯିବେ। ତାମାନେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଛି।
ଏଇ ଟୋଟାଲ ଭାରତରେ। ବୁଝିପାରୁଛନ୍ତି ନା? ଏକ ସଦସ୍ୟ କହିଲା ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଯାଇପାରିବ। ବୁଝିପାରୁଛନ୍ତି ନା? ସେ ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ଜଣେ ଯିବେ। ବୁଝିପାରୁଛନ୍ତି ନା? ତାହେଲେ ଟୋଟାଲ ଭାରତରେ 543 ରହିଲେ, ଆମ ଓଡ଼ିଶାରେ ରହିଲେ 21ଟି, 21 ଜଣ ଯିବେ। ହେଲା, ଦେଖନ୍ତୁ ତାପରେ କ'ଣ ଅଛି ନା, ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ଦେଖନ୍ତୁ ବନ୍ଧୁଗଣ, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ କିଭଳି ହେଇଛି, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଓଡ଼ିଶାରୁ ଲୋକସଭାକୁ 21 ଜଣ ନିର୍ବାଚିତ ହୁଅନ୍ତି ସାଂସଦ, କିନ୍ତୁ ଉତ୍ତରପ୍ରଦେଶରୁ 80 ଜଣ, ୱେଷ୍ଟବେଙ୍ଗଲରୁ 42 ଜଣ। କିଭଳି ହେଲା ନା ଲୋକ ସଂଖ୍ୟାକୁ ଆଧାର କରି। ବୁଝିପାରୁଛନ୍ତି ନା? ଉତ୍ତରପ୍ରଦେଶରେ ଅଧିକ ଲୋକ, ତେଣୁ ସେଠି ଅଧିକ ସିଟ୍ ସେଠି ନିର୍ବାଚିତ ହୁଅନ୍ତି, ଲୋକ ସଂଖ୍ୟାକୁ ଆଧାର କରି ହୁଏ। ଏବଂ ଆମେ ଜାଣିଛେ ଯାହାର ଅନୁପାତ ହେଉଛି, ମନେ ରଖିଥିବେ, 7:1। ତା ମାନେ କ'ଣ ନା ସାତୋଟି ବିଧାନସଭା ମଣ୍ଡଳୀ ରହିବ ଗୋଟେ ଲୋକସଭା ମଣ୍ଡଳୀରେ। ବୁଝିପାରୁଛନ୍ତି ନା? ଲୋକସଭା ନିର୍ବାଚନ ମଣ୍ଡଳୀରେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି ମୁଁ ଯାହା କହୁଛି? ତା ମାନେ ଆପଣଙ୍କର ଓଡ଼ିଶାରୁ ଆମେ କହୁଛେ, ଓଡ଼ିଶାରୁ କେତେ? ଓଡ଼ିଶାରୁ 21 ଜଣ କେଉଁଠିକି ଯାଆନ୍ତି? ସେଣ୍ଟରକୁ ଯାଆନ୍ତି, କେନ୍ଦ୍ରକୁ ଯାଆନ୍ତି ସାଂସଦ। ଏବଂ ଓଡ଼ିଶାରୁ ଯଦି 21 ଜଣ ଗଲେ, ତାମାନେ କ'ଣ? ଓଡ଼ିଶାରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ନା ନାହିଁ? ଅଛି। ଏବଂ ପ୍ରତିଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ସାତ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସିବ। ତେଣୁ ଆମ ଓଡ଼ିଶାରେ 21ଟି, ଯଦି 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ହେଲା, ତାହେଲେ ବିଧାନସଭା କେତେ ହେବ? 147। ଆମେ ଜାଣିଛେ ଆମର 147 ଜଣ କ'ଣ ବିଧାୟକ ଅଛନ୍ତି ନା ନାହିଁ? 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଅଛି ଏବଂ ଏଇ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ବୁଝିପାରିଲେ ନା ବୁଝିପାରିଲେନି? ଟୋଟାଲ ଭାରତରୁ 543 ଜଣ, ମାନେ ରାଜ୍ୟ ଆଉ କେନ୍ଦ୍ର ସହିତ ମିଶିକି 543 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୁଅନ୍ତି। ଏବଂ ପ୍ରତିଟି ଲୋକସଭା କ୍ଷେତ୍ରରୁ, ପ୍ରତିଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଯଦି ଆମେ କହିବା କ'ଣ ମଣ୍ଡଳୀକୁ ସାତ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ଲୋକ ସଂଖ୍ୟା ଦୃଷ୍ଟିରୁ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆଜି ଆମେ ଏତେ ସମୟ ନଷ୍ଟ କରିବାନି। ପରବର୍ତ୍ତୀ ଭିଡ଼ିଓ ପାଖକୁ ଯିବା, ଆମେ ସେଠି ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ନା ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ବୁଝିପାରୁଛନ୍ତି ନା ନାହିଁ? ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜିତିବେ ନା ଦୁଇ ଜଣ ତିନି ଜଣ ଜିତିବେ? ଜଣେ ଜିତିବେ। ବୁଝିପାରୁଛନ୍ତି ନା? ଯିଏ ଭୋଟ ଅଧିକ ପାଇବେ ସିଏ ହିଁ ଜିତିବେ। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରୁ, ସେ ଲୋକସଭା ନିର୍ବାଚନ ମଣ୍ଡଳୀ ହଉ କି ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ହଉ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ତାହେଲେ ପରୀକ୍ଷାରେ ଆସିବ, ଏଗୁଡ଼ିକୁ କାହିଁକି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ? ନା ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚକ ବା ନିର୍ବାଚନ ମଣ୍ଡଳୀ କୁହାଯାଏ କାହିଁକି ନା ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ଯେମିତି ଆମେ 147ଟି ବିଧାନସଭା ଆସନ ଅଛି, ତାହେଲେ ଓଡ଼ିଶାର ବିଧାନସଭାକୁ କେତେ ଜଣ ଏମଏଲଏ ଯିବେ? ଆପଣଙ୍କର 147 ଜଣ ଯିବେ, 148, 149 ଜଣ ଯିବେନି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ଯିବେ। କାହିଁକି ନା ଏହା ହେଉଛି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ, ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଜିତିବେ। ବୁଝିପାରୁଛନ୍ତି ନା? ଦେଖନ୍ତୁ ତାପରେ, ପ୍ରତି 5 ବର୍ଷରେ ଥରେ ଲେଖାଏଁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ମାଧ୍ୟମରେ ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତାହେଲେ ଏଇ ଯେଉଁ ଇଲେକ୍ସନ ହୁଏ, କେତେ ବର୍ଷରେ ଥରେ ହୁଏ? 5 ବର୍ଷରେ ଥରେ ହୁଏ। 2019 ମସିହାରେ ହେଇଥିଲା, ପୁଣି 2024 ମସିହାରେ ହେବ। ଏବଂ କେନ୍ଦ୍ରରେ କିଏ ଶାସନ କରୁଛନ୍ତି ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ କିଏ ଶାସନ କରୁଛନ୍ତି ଆପଣମାନେ ଜାଣିଛନ୍ତି ନା ନାଇଁ? ତାହେଲେ କେନ୍ଦ୍ର ସ୍ତରରେ ହେଉଛି ଲୋକସଭା ଏବଂ ରାଜ୍ୟ ସ୍ତରରେ ରାଜ୍ୟ ବିଧାନସଭା ନା ନାଇଁ? ଆଚ୍ଛା ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଦେଖନ୍ତୁ ଆସିଗଲା, କ'ଣ ଆସିଗଲା? ଉପନିର୍ବାଚନ ଆସିଗଲା। ଅଣ୍ଡରଲାଇନ୍ କରନ୍ତୁ ବନ୍ଧୁଗଣ, ଅଣ୍ଡରଲାଇନ୍ କରନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉପନିର୍ବାଚନ, ଆବଶ୍ୟକ ସ୍ଥଳେ ଉପନିର୍ବାଚନ ନହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନର ବ୍ୟବସ୍ଥା ରହିଛି। ଏ ଦୁଇଟାଙ୍କ ଇଲେକ୍ସନ କେତେବେଳେ ହୁଏ? ବାଇ ଇଲେକ୍ସନ ଯାହାକୁ ଆମେ କହୁଛେ, କେତେବେଳେ ହୁଏ ଉପନିର୍ବାଚନ? ନା ଦେଖନ୍ତୁ, କୌଣସି ନିର୍ବାଚିତ ସଦସ୍ୟଙ୍କର ଇସ୍ତଫା କିମ୍ବା ମୃତ୍ୟୁ ହେତୁ ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ। ଦେଖନ୍ତୁ, କୌଣସି ନିର୍ବାଚିତ ସଦସ୍ୟ, ଆମେ ବର୍ତ୍ତମାନ ଇଲେକ୍ସନ ହେଲା, 5 ବର୍ଷରେ ଥରେ ଇଲେକ୍ସନ ହେଇଗଲା, ଇଲେକ୍ସନରେ ଜଣେ ଜିତିଗଲେ, ମନେ କରନ୍ତୁ ଯେଉଁ ଜଣକ ଜିତିଲେ ସେ ଇସ୍ତଫା ଦେଇଦେଲେ। ମନେ କରନ୍ତୁ ମୁଁ ଜିତିଲି, ମୁଁ ଇସ୍ତଫା ଦେଇଦେଲି, କିମ୍ବା ମୋର ଡେଥ୍ ହେଇଗଲା, ମୋର ମୃତ୍ୟୁ ହେଇଗଲା, କିମ୍ବା ମୁଁ ଯେଉଁ ନିର୍ବାଚନ ଜିତିଥିଲି ଅସିଦ୍ଧ ଘୋଷଣା ହେଲା, ମାନେ ମୁଁ ତ୍ରୁଟିପୂର୍ଣ୍ଣ ଉପାୟରେ ଜିତିଥିଲି ଇଲେକ୍ସନ, ତାହେଲେ ଏଟା ଅସିଦ୍ଧ ଘୋଷଣା ହେଲା। ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ, ତାହେଲେ ମୁଁ ଯେଉଁ ସିଟ୍ଟା, ମୋ ସିଟ୍ଟା ମୁଁ ଇସ୍ତଫା ଦେଲି ବା ମୋର ଡେଥ୍ ହେଇଗଲା ମନେ କରନ୍ତୁ, ବା ଆମର ନିର୍ବାଚନ ଅସିଦ୍ଧ ଘୋଷିତ ହେଲା, ତାହେଲେ ସେଇ ଶୂନ୍ୟ ପଡ଼ିଥିବା ସେଇ ଯେଉଁ ଆସନଟା ଶୂନ୍ୟ ପଡ଼ିଲା ନା? ଶୂନ୍ୟ ପଡ଼ିଲା, ସେଠି ଆଉ କ'ଣ ଅଛନ୍ତି କି ଇଲେକ୍ଟେଡ୍ ମେମ୍ବର୍ସ? ନାହିଁ, ଶୂନ୍ୟ ପଡ଼ିଲା। ଏ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଉପନିର୍ବାଚନ କରାଯାଏ। ବୁଝିପାରୁଛନ୍ତି ନା ବନ୍ଧୁଗଣ, କେତେବେଳେ ଉପନିର୍ବାଚନ କରାଯାଏ? ନା କୌଣସି ନିର୍ବାଚିତ ସଦସ୍ୟ, କୌଣସି ନିର୍ବାଚିତ ସଦସ୍ୟ କ'ଣ ହେବେ ନା ଇସ୍ତଫା ଦେଲେ, ନହେଲେ ମୃତ୍ୟୁ ହେଲା, ନହେଲେ ତାଙ୍କର ନିର୍ବାଚନ ଯଦି ଅସିଦ୍ଧ ଘୋଷିତ ହେଲା, ତାହେଲେ ସେଇ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦ ପୂରଣ ପାଇଁ ଯେଉଁ ଇଲେକ୍ସନ କରାଯାଏ, ତାହା ହେଉଛି ଉପନିର୍ବାଚନ ନା ନାଇଁ? ଉକ୍ତ ନବନିର୍ବାଚିତ ସାଂସଦ, ଦେଖନ୍ତୁ ବନ୍ଧୁଗଣ, ଏବଂ ଯିଏ ପୁଣି ଆଉ ଥରେ ଇଲେକ୍ସନ ହେବ ସେଇ ସିଟ୍ଟା ପାଇଁ, ଯେତେବେଳେ ସେଇ ସିଟ୍ଟା ପାଇଁ ଇଲେକ୍ସନ ହେଲା ନା, ଯିଏ ନବନିର୍ବାଚିତ ସାଂସଦ ଆସିଲେ, ଯିଏ ନୂଆ କରି ଇଲେକ୍ସନରେ ଜିତିକି ଆସିଲେ, ଯାହାଙ୍କୁ ଆମେ ବିଧାୟକ କହିଲେ, ଯାହାଙ୍କୁ ଆମେ ସାଂସଦ କହିଲେ, ସିଏ କ'ଣ କରିବେ? କେବଳ ଶୂନ୍ୟ ପଡ଼ିଥିବା ସଦସ୍ୟ ପଦର ଅବଶିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଗୃହର ସଦସ୍ୟ ରୁହନ୍ତି। ମନେ କରନ୍ତୁ, ଜଣେ 2 ବର୍ଷ ପାଇଁ, ଜଣେ ବିଧାୟକ ବା ଏମଏଲଏ 2 ବର୍ଷ ପାଇଁ ନିଜ ସିଟ୍ରେ ଥିଲେ, କିନ୍ତୁ ତାପରେ ତାଙ୍କର ଡେଥ୍ ହେଇଗଲା, ମୃତ୍ୟୁ ହେଇଗଲା। ତାହେଲେ ଇଲେକ୍ସନ ହେବ ନା, ଏଇ ପୋଷ୍ଟଟା ଫାଙ୍କା ପଡ଼ିଲା, ଏଇ ସିଟ୍ଟା, ଏବଂ ଯିଏ ଜିତିକି ଆସିବେ, ଯେଉଁ ନବନିର୍ବାଚିତ ବିଧାୟକ ଆସିଲେ ବା ଏମଏଲଏ, ଯଦି ଏମପି କଥା କହିବା, ଯଦି ନବନିର୍ବାଚିତ ଆସିଲେ, ସିଏ ଅବଶିଷ୍ଟ ସମୟ, ତାମାନେ ଇଏ 2 ବର୍ଷ ରହିଛନ୍ତି, ସିଏ ଆଉ 3 ବର୍ଷ ରହିବେ। ବୁଝିପାରୁଛନ୍ତି ନା? ଯଦି ଲୋକସଭା ବା ରାଜ୍ୟ ବିଧାନସଭା, ଦେଖନ୍ତୁ, ଆଉ ଗୋଟେ ଟର୍ମ ଆସିଲା କ'ଣ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। କ'ଣ ମଧ୍ୟବର୍ତ୍ତୀକାଳୀନ, ବୁଝିପାରୁଛନ୍ତି ନା ଆପଣ? ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ହେଇନି, ସ୍ୱାଭାବିକ କାର୍ଯ୍ୟକାଳ ହେଉଛି କେତେ ବର୍ଷ? ଗୋଟେ ଯଦି ଇଲେକ୍ସନ ହେଉଛି, ଲୋକସଭା ପାଇଁ ହେଉଛି ବା ରାଜ୍ୟ ବିଧାନସଭା ପାଇଁ ହେଉଛି, ତାର କାର୍ଯ୍ୟକାଳ କେତେ ବର୍ଷ? ସ୍ୱାଭାବିକ ଭାବରେ ଆମେ ଯଦି କହିବା 5 ବର୍ଷ। ଏଇ 5 ବର୍ଷ ଶେଷ ହେବା ପୂର୍ବରୁ ଯଦି ଲୋକସଭା ଭାଙ୍ଗିଯାଏ, ବିଧାନସଭା ଭାଙ୍ଗିଯାଏ, ତାହେଲେ କ'ଣ ହୁଏ? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୁଏ। ଆଉ ଥରେ ଇଲେକ୍ସନ ହେବ ପୁଣି ନା ନାଇଁ? ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଏଭଳି ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି ନା ନାଇଁ? ବିଭିନ୍ନ ସମୟରେ କରାଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ। ତାହେଲେ ଏଇ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ, ଦେଖନ୍ତୁ ଏହାର ଉପକାରିତା କ'ଣ। ବର୍ତ୍ତମାନ ଆମେ ଦେଖିବା ଏଇ ଡାଇରେକ୍ଟ ଇଲେକ୍ସନ ହେବା ଦ୍ୱାରା କ'ଣ ଲାଭ ହେଉଛି। ଦେଖନ୍ତୁ ବନ୍ଧୁଗଣ, ପ୍ରତ୍ୟେକ ନିର୍ବାଚନରେ କ'ଣ ହୁଏ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ। ନିଜର ରାଜନୈତିକ କର୍ତ୍ତବ୍ୟ କ'ଣ ଅଛି, ଦେଶ ପାଇଁ କ'ଣ କରିବାର ଅଛି, ତା ପ୍ରତି ସଚେତନ ରହେ ନା, ଭୋଟ ଦେବାକୁ ଯାଏ ନା ଏବଂ ଭଲ ପ୍ରତିନିଧିଟିଏ ବାଛେ ନା। ତାହେଲେ ଏଇଟା କ'ଣ? ତାମାନେ ଗୋଟେ ତାର ରାଜନୈତିକ କର୍ତ୍ତବ୍ୟ ପ୍ରତି ସେ ସଚେତନ ହୋଇଯାଏ ଏବଂ ନିଜର ମତଦାନ ଅଧିକାରର ଗୁରୁତ୍ୱ ବୁଝେ। ନିଜର ମତଦାନର ଇମ୍ପୋର୍ଟାନ୍ସ କ'ଣ, କାହିଁକି ନା ଆମର ଯେଉଁ ଭୋଟ ନେଇକି ଯେ ଯିବେ, ଆମ ପାଇଁ କାମ କରିବେ, ଆମ ଦେଶ ପାଇଁ କାମ କରିବେ, ଆମ ରାଜ୍ୟ ପାଇଁ କାମ କରିବେ ନା ନାହିଁ? ତେଣୁ ଆମର ମତଦାନ ଫଳରେ ଏସବୁ ସମ୍ଭବ ହେବ। ତେଣୁ ଆମ ମତଦାନର ଗୁରୁତ୍ୱ ବହୁତ ଥାଏ। ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକ ପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ତେଣୁ ଯେଉଁ ଲୋକ ପ୍ରତିନିଧିମାନେ ଆସୁଛନ୍ତି ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ଜିତୁଛନ୍ତି ବା ଯେଉଁ ଲୋକ ପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଯିଏ ଭୋଟର ରହିଲେ, ଯିଏ ମତଦାତା ରହିଲେ, ତାଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ତାଙ୍କ ଦୁଃଖରେ, ତାଙ୍କ ସୁଖରେ ସବୁବେଳେ ତାଙ୍କର ସାଥ ଦେବା ଦରକାର, ତାଙ୍କର ସାଥୀ ହେବା ଦରକାର ନା ନାହିଁ? ହଁ, ତେଣୁ ଦେଖନ୍ତୁ ବନ୍ଧୁଗଣ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ। ତେଣୁ ଲୋକମାନଙ୍କର ଯେଉଁ ରାଜନୈତିକ ଚିନ୍ତାଧାରା ଅଛି, ତାକୁ ଉଜ୍ଜୀବିତ କରାଏ ଏବଂ ଲୋକମାନଙ୍କର ରାଜନୈତିକ କର୍ତ୍ତବ୍ୟ, ଭୋଟଦାନର ଅଧିକାର, ମତଦାନର ଗୁରୁତ୍ୱ ବିଷୟରେ ଲୋକମାନଙ୍କୁ ବୁଝାଏ, ସଚେତନ କରାଏ, ତାଙ୍କର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଏ ଏବଂ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଏ ନା ନାଇଁ? ଯେଉଁ ରାଜନୈତିକ ପ୍ରକ୍ରିୟା ଚାଲିଛି, ଯେଉଁ ଇଲେକ୍ସନ ପ୍ରୋସେସ୍ ଚାଲିଛି, ଏଇଥିରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଏ। କାରଣ ଆମେ ଜାଣିଛେ, ଅନେକ ସମୟରେ ଲୋକମାନେ ଦେଖିବେ ସେମିତି ଥିବେ, କିନ୍ତୁ ଇଲେକ୍ସନ ଟାଇମ୍ ଯେତେବେଳେ ଆସିବ ନା, ଓ ପୁରା ପାୱାର ପାର୍ଟି ନା ନାହିଁ? ବହୁତ ବଢ଼ିଆ। ତାପରେ ଦେଖନ୍ତୁ ବନ୍ଧୁଗଣ, ତୁମେ ଜାଣିଛ କି ଲୋକସଭାର ନିର୍ବାଚିତ 543 ଜଣ ସାଂସଦଙ୍କୁ ବାଦ ଦେଲେ ଆଙ୍ଗ୍ଲୋ ଇଣ୍ଡିଆନ, ଯେଉଁଟାକୁ ଆମେ କହୁଛେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ ସାଂସଦ ଭାବେ ଲୋକସଭାକୁ ମନୋନୀତ କରନ୍ତି, ଯଦି ତାଙ୍କର ଏହା ହୃଦବୋଧ ହୁଏ ଯେ ସେହି ସମ୍ପ୍ରଦାୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ। ଦେଖନ୍ତୁ ବନ୍ଧୁଗଣ, ଆମ ଲୋକସଭା ଯାହାକୁ ଆମେ 543 ଗୋଟି କ'ଣ କରିଛେ ସିଟ୍ ବା 543 ଗୋଟି ଆସନରେ ବିଭକ୍ତ କରିଛେ। କିନ୍ତୁ ଦେଖନ୍ତୁ, ଆଉ ଦୁଇ ଜଣ ରହୁଛନ୍ତି ଆମର କିଏ? ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟ। ଆଙ୍ଗ୍ଲୋ ଇଣ୍ଡିଆନ କହିଲେ କ'ଣ? ଆଙ୍ଗ୍ଲୋ ଭାରତୀୟ ମାନେ ଯାହାର ଯଦି ଆମେ କହିବା, ସେ ସମୟରେ ଭାରତକୁ ୟୁରୋପୀୟ ମାନେ ଆସିଥିଲେ ନା, ୟୁରୋପୀୟ ମାନଙ୍କର ସନ୍ତାନ ସନ୍ତତି ଏଠି ଅଛନ୍ତି ନା ନାହାନ୍ତି? ଆରେ, ୟୁରୋପୀୟ ମାନେ ଯେଉଁ ଆସିଥିଲେ, ଏଠି ମଧ୍ୟ ସେ ବାହାସାହା ହେଇଥିଲେ ଏବଂ ତାଙ୍କର ପିଲା ଛୁଆ ସବୁ ଏଠି ଅଛନ୍ତି ଏବଂ ସେଇମାନଙ୍କୁ କୁହାଯାଏ ଆଙ୍ଗ୍ଲୋ ଭାରତୀୟ। ଏବଂ ସେମାନଙ୍କର ପ୍ରତିନିଧିତ୍ୱ ମାନେ ମଧ୍ୟ ରହିବା ଦରକାର ନା ନାହିଁ? ବର୍ତ୍ତମାନ ସେମାନେ ୟୁରୋପୀୟ ମାନେ ସିନା ଚାଲିଗଲେ, ତାଙ୍କର ଯେଉଁ ସନ୍ତାନ ସନ୍ତତି ମାନେ ରହିଲେ, ତାଙ୍କର ପ୍ରତିନିଧିତ୍ୱ ରହିବା ଦରକାର। ଯେମିତି ଆମର ଅଛି, ତାଙ୍କର ମଧ୍ୟ ରହିବା ଦରକାର। ସେମାନେ ମଧ୍ୟ ଭାରତର ନାଗରିକ ନା ନାହିଁ? ତେଣୁ ତାଙ୍କର ମଧ୍ୟ ଆମେ ଯଦି କହିବା 543 ଜଣ ସାଂସଦ ରହିଲେ ଏବଂ ତା ସହିତ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ, ସେଇ ସମ୍ପ୍ରଦାୟ ମଧ୍ୟରୁ ଦୁଇ ଜଣକୁ ରାଷ୍ଟ୍ରପତି ମନୋନୀତ କରିବେ ଲୋକସଭାକୁ। କାହିଁକି, କେତେବେଳେ କରିବେ ନା ଯେତେବେଳେ ତାଙ୍କର ହୃଦବୋଧ ହେବ ଯେ ସେହି ସମ୍ପ୍ରଦାୟକୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନି। ବୁଝିପାରୁଛନ୍ତି ନା? କିନ୍ତୁ ସେଇ ସମ୍ପ୍ରଦାୟର ଯଦି ଜଣେ ଜିତିକି ଆସିଲେ, ରାଷ୍ଟ୍ରପତି ଆଉ ଜଣକୁ ବାଛିବେ। ଯଦି ସେଇ ସମ୍ପ୍ରଦାୟରୁ ଦୁଇ ଜଣ ଭୋଟରେ ଜିତିକି ଆସୁଛନ୍ତି, ରାଷ୍ଟ୍ରପତି କାହାକୁ ବାଛିବା ଦରକାର ନାହିଁ ନା ନାଇଁ? ହଁ, ଦେଖନ୍ତୁ, ତାପରେ ଯିବା ପରୋକ୍ଷ ନିର୍ବାଚନ। ଭେରି ଭେରି ଇମ୍ପୋର୍ଟାଣ୍ଟ ବନ୍ଧୁଗଣ। ଦେଖନ୍ତୁ, ପ୍ରତ୍ୟକ୍ଷ ନିର୍ବାଚନରେ ଆମେ ଦେଖିଲେ ଡାଇରେକ୍ଟ ଇଲେକ୍ସନ, ଯେଉଁଥିରେ ମତଦାତାମାନେ ସିଧାସଳଖ ଭୋଟ ଦାନ ବା ମତଦାନ କରିଥାନ୍ତି, ପ୍ରତିନିଧିମାନଙ୍କୁ ସିଧାସଳଖ ଭାବରେ ମତଦାନ କରି ବାଛିଥାନ୍ତି ସେମାନେ, ତାକୁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ, ଯାହାକି ଲୋକସଭା, ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ହୋଇଥାଏ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ। ଏବଂ ପରୋକ୍ଷ ନିର୍ବାଚନରେ କ'ଣ ହୁଏ ଦେଖନ୍ତୁ ବନ୍ଧୁଗଣ, ନା ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଆମେମାନେ ସାଧାରଣ ଜନତାମାନେ, ଲୋକମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛନ୍ତି। ଆମେ ଡାଇରେକ୍ଟ କାହାକୁ ବାଛିଲେ? ଆମେ ଡାଇରେକ୍ଟ ବାଛିଲେ ଲୋକସଭା ନହେଲେ ରାଜ୍ୟ ବିଧାନସଭାର ସଦସ୍ୟଙ୍କୁ ଡାଇରେକ୍ଟ ବାଛିଲେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ। କିନ୍ତୁ ଆମର ଆହୁରି ମାନେ ଯଦି କହିବା ଅନେକ ଆମର ଅଛନ୍ତି ନା ନାଇଁ ବଡ଼ ବଡ଼ ପୋଷ୍ଟରେ ସମସ୍ତେ? ଆମ ଦେଶର ଶାସନ କଥା ବୁଝୁଛନ୍ତି ନା ନାଇଁ? ଆମେ ଯେମିତି କହିବା ଆମ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ କଥା କହିବା, ଉପରାଷ୍ଟ୍ରପତିଙ୍କ କଥା କହିବା, ରାଜ୍ୟସଭା କଥା କହିବା ଏବଂ ବିଧାନ ପରିଷଦ କଥା କହିବା, ଏଇ ଯେଉଁ କଥା ରହିଲା, ସେଠି ମଧ୍ୟ ନିର୍ବାଚିତ ହୁଅନ୍ତି ନା ନାହିଁ? ମାନେ ଯଦି କହିବା ସଦସ୍ୟମାନେ, ତାହେଲେ ସେମାନଙ୍କୁ କିଏ ବାଛନ୍ତି? ସେମାନଙ୍କୁ ଆମେମାନେ ବାଛୁ। କିନ୍ତୁ କେଉଁ ଉପାୟରେ ବାଛୁ? ପରୋକ୍ଷ ଭାବରେ, ଇନଡାଇରେକ୍ଟଲି ବାଛୁ। ତାମାନେ କେମିତି ବାଛୁ ଦେଖନ୍ତୁ, ଆପଣଙ୍କୁ 18 ବର୍ଷ ହେଇଗଲା ବା ମୋତେ 18 ବର୍ଷ ହେଇଗଲା, ମୁଁ କ'ଣ କଲି ନା ଜଣେ ଏମଏଲଏଙ୍କୁ ବାଛିଲି, ବୁଝିପାରୁଛନ୍ତି ନା? ଏବଂ ସିଏ କ'ଣ କଲେ? ରାଷ୍ଟ୍ରପତିଙ୍କୁ ବାଛିଲେ। ତାମାନେ ଏଇ ଯେଉଁ ଭୋଟିଂ ସିଷ୍ଟମ ହେଲା, ମୁଁ ଆଙ୍କୁ ବାଛିଲି ବୋଲି ଇଏ ଜିତିକି ଯାଇଥିଲେ ସେଠି, ସିଏ ଜଣଙ୍କୁ ବାଛିଲେ, ତାମାନେ ମୁଁ ମଧ୍ୟ ତାହେଲେ ଆଙ୍କୁ ବାଛିଲି ନା ନାହିଁ ଇନଡାଇରେକ୍ଟ ଭାବେ? ବୁଝିପାରୁଛନ୍ତି ନା? That is called indirect election. ବୁଝିପାରୁଛନ୍ତି ନା? ତାହେଲେ ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି। ଦେଖନ୍ତୁ, ଯେଉଁ ମତଦାତା ମାନେ ରହିଲେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ଯେଉଁମାନେ 18 ବର୍ଷରୁ ବା ତାଠୁ ଅଧିକ, ସେମାନେ କ'ଣ କରନ୍ତି ନା ସେମାନେ ଗୋଟିଏ ପ୍ରତିନିଧି ସଭା ପାଇଁ, ସେ କେଉଁ ପ୍ରତିନିଧି ସଭା? ଆପଣଙ୍କର ଲୋକସଭା ହଉ ନହେଲେ ଆପଣଙ୍କର ରାଜ୍ୟ ବିଧାନସଭା ହଉ, ଏଇ ଦୁଇଟି ସଭା ପାଇଁ ସେମାନେ କ'ଣ କରନ୍ତି? ଲୋକ ପ୍ରତିନିଧି ନିର୍ବାଚିତ କରନ୍ତି। ବୁଝିପାରୁଛନ୍ତି ନା? ଏଇଠିକି ସେମାନେ ଡାଇରେକ୍ଟ ଭୋଟ ଦେଇକି ଏମାନଙ୍କୁ ବାଛନ୍ତି ଏବଂ ଏଇମାନେ କ'ଣ କରନ୍ତି ନା ଆପଣଙ୍କର ଏଇ ନିର୍ବାଚିତ ଲୋକ ପ୍ରତିନିଧି ମାନେ, ଏଇ ନିର୍ବାଚିତ ଲୋକ ପ୍ରତିନିଧି ମାନେ ବା ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିକି ବାଛିଥାନ୍ତି, ଅନ୍ୟ ଲୋକ ପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି। ଯେମିତି ଆମେ କହିବା ଭାରତର ରାଷ୍ଟ୍ରପତି, ଭାରତର ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଏଇମାନେ ସମସ୍ତେ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଇଠି ଆସିଗଲା କୋଶ୍ଚିନ୍, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ କିଭଳି ନିର୍ବାଚିତ ହୁଅନ୍ତି ଲେଖ। ପରୀକ୍ଷାରେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି। କାରଣ ଏଇଠି ଆପଣଙ୍କର ଗୋଟେ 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 ଗୋଟେ, ମାନେ ଯଦି କହିବା ଚାରିଟା ଦେଇଦେଲା, ଏଇ ଚାରୋଟି ଶବ୍ଦ ପାଇଁ ଆଉ ଚାରୋଟି ବାକ୍ୟ ସେ ଲେଖିଛି, ତଳ ଆଡ଼କୁ ଦେଖିବେ। ତେଣୁ ଆପଣମାନେ ଏଇଠି ଅଣ୍ଡରଲାଇନ୍ କରିବେ। ଦେଖୁନାହାନ୍ତି କେମିତି ଅଛି, ମୁଁ କହିଦେଉଛି। ଦେଖନ୍ତୁ, ରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି ନା ସଂସଦର ଉଭୟ ଗୃହ, ତାମାନେ ସଂସଦର ଉଭୟ ଦୁଇଟା ଗୃହ ଅଛି, ଆମେ ଜାଣିଛେ ଲୋକସଭା, ରାଜ୍ୟସଭା, ଏଇ ଦୁଇଟା ଗୃହର ନିର୍ବାଚିତ ସଦସ୍ୟ, ଏଇଠି ଯେଉଁମାନେ ଜିତିଛନ୍ତି ବା ଯେଉଁମାନେ ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ବିଧାନସଭା ମାନଙ୍କର, ମାନେ ଆମ ରାଜ୍ୟ, ଆମ ଓଡ଼ିଶାର ଏମଏଲଏ, ସେମାନଙ୍କର ଏଇ ଯେଉଁ ସଦସ୍ୟମାନଙ୍କୁ ନେଇ କ'ଣ ହୁଏ ନା ଗୋଟେ ନିର୍ବାଚକ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ତାହେଲେ ଦେଖନ୍ତୁ, ରାଷ୍ଟ୍ରପତି କିଭଳି ନିର୍ବାଚିତ ହେବେ ନା ସଂସଦର ଉଭୟ ଗୃହର ମେମ୍ବର ରହିଲେ ଲୋକସଭା। ଦେଖନ୍ତୁ, ଆମେ କ'ଣ କରିଥିଲେ? 18 ବର୍ଷ ଅଧିକ ଆମେ ଲୋକସଭାର ସଦସ୍ୟମାନଙ୍କୁ ବାଛିଥିଲେ, ବୁଝିପାରୁଛ ନା? ଆଉ ଆମେ କ'ଣ କାହାକୁ ବାଛିଥିଲେ ନା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ଆମେ ବାଛିଥିଲେ ଡାଇରେକ୍ଟ ଇଲେକ୍ସନରେ। 18 ବର୍ଷ ପରେ ତାଙ୍କୁ ଆମେ ଭୋଟ ଦେଇଥିଲେ, ସେମାନଙ୍କୁ ବାଛିଥିଲେ। ଏଇମାନେ ବର୍ତ୍ତମାନ କ'ଣ କରିବେ ନା ଏମାନେ ଗୋଟେ ନିର୍ବାଚକ ମଣ୍ଡଳୀ ଗଠନ କରିବେ। ଏଇ ନିର୍ବାଚକ ମଣ୍ଡଳୀ କ'ଣ କରିବ? ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ତାହେଲେ ଆମେମାନେ ଇନଡାଇରେକ୍ଟଲି ଏଥିରେ ଭାଗ ନେଇଛେ ନା ନାହିଁ? କାରଣ ଆମର ପ୍ରତିନିଧିମାନେ ସେମାନେ କ'ଣ କରିଛନ୍ତି? ରାଷ୍ଟ୍ରପତିଙ୍କୁ ବାଛିଛନ୍ତି। ତାହେଲେ ରାଷ୍ଟ୍ର ପରୀକ୍ଷାରେ ପଡ଼ିବ, ରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି? ସଂସଦର ଉଭୟ ଗୃହ, ତାମାନେ ଲୋକସଭା, ରାଜ୍ୟସଭାର ସଦସ୍ୟ ଏବଂ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗୋଟେ ନିର୍ବାଚକ ମଣ୍ଡଳୀ ହୁଏ। ସେଇ ନିର୍ବାଚକ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ ନା କେବଳ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଦେଖନ୍ତୁ ବନ୍ଧୁଗଣ, ତାପରେ ଆସିଗଲା ଉପରାଷ୍ଟ୍ରପତି କିଭଳି ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ଗଲେ, ବର୍ତ୍ତମାନ ଆସିଲେ ଉପରାଷ୍ଟ୍ରପତି। ସିଏ କିଭଳି ନିର୍ବାଚିତ ହେବେ ନା ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା ବନ୍ଧୁଗଣ। ଦେଖନ୍ତୁ ନା, ଲୋକସଭା ଓ ରାଜ୍ୟସଭା ଆମେ ଦେଖିଲେ ରାଷ୍ଟ୍ରପତି କିଭଳି ନିର୍ବାଚିତ ହେଲେ? ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ନେଇ, ନା ନାଇଁ? କିନ୍ତୁ ଉପରାଷ୍ଟ୍ରପତି କିଭଳି ନିର୍ବାଚିତ ହେଲେ? କେବଳ ଦୁଇଟି, ମାନେ ସଂସଦର ଉଭୟ ଗୃହ, ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ କରନ୍ତି। ବୁଝିପାରିଲେ ତ? ସେଠି ତିନି ଜଣ ରହୁଛନ୍ତି, ଏଠି ଦୁଇ ଜଣ ରହୁଛନ୍ତି, ଲୋକସଭା, ରାଜ୍ୟସଭାର ସାଂସଦମାନେ। ଏବଂ ପ୍ରତ୍ୟେକ ଦେଖନ୍ତୁ, ଆଉ କିଏ ନା ଯଦି ଆମେ କହିବା କିଏ ନା ଆମର ରାଜ୍ୟସଭା, ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରନ୍ତି? ରାଜ୍ୟସଭା ଓଡ଼ିଶାରୁ କେତେଟା ସିଟ୍ ଅଛି ରାଜ୍ୟସଭାରେ? ଆମେ ସମସ୍ତେ ଜାଣିଛେ 10ଟି ସିଟ୍ ଅଛି। କେତୋଟି ଅଛି? 10ଟି। ଓଡ଼ିଶାରେ ଯଦି ଆମେ କହିବା, ରାଜ୍ୟସଭାକୁ 10 ଜଣ ସାଂସଦକୁ ନିର୍ବାଚିତ କରନ୍ତି। ଓଡ଼ିଶାରୁ 10 ଜଣ ଯାଆନ୍ତି ରାଜ୍ୟସଭାକୁ। ତାଙ୍କୁ ତାହେଲେ ବାଛନ୍ତି କିଏ? ତାଙ୍କୁ କିଏ ନିର୍ବାଚିତ କରନ୍ତି? ଦେଖନ୍ତୁ, ରାଜ୍ୟ ବିଧାନସଭାର ବିଧାୟକମାନେ, ମାନେ ଏମଏଲଏ ମାନେ, ବୁଝିପାରୁଛନ୍ତି ନା? ଏଇମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି ନା ରାଜ୍ୟ ବିଧାନସଭାର ବିଧାୟକମାନେ ସେ ନିଜ ରାଜ୍ୟର ନିର୍ଦ୍ଦିଷ୍ଟ ରାଜ୍ୟସଭା ସାଂସଦ। ଆମ ଓଡ଼ିଶାରୁ କେତେ ଜଣ ଅଛନ୍ତି? ଆମ ଓଡ଼ିଶାରୁ 10 ଜଣ, ରାଜ୍ୟସଭାକୁ 10 ଜଣ ପ୍ରାର୍ଥୀ ବା ସାଂସଦ ନିର୍ବାଚିତ ହୁଅନ୍ତି। ହେଲା, ବର୍ତ୍ତମାନ ଆମେ ଦେଖିବା, ହଁ, ତାହେଲେ ଆମେ ଜାଣିଲେ ଏମଏଲଏ ମାନେ କ'ଣ କରିବେ ନା ରାଜ୍ୟ ବିଧାନସଭାର ବିଧାୟକମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ବାଛିଥାନ୍ତି। ବୁଝିପାରୁଛନ୍ତି ନା? ବର୍ତ୍ତମାନ ଆମେ ଦେଖିବା ବିଧାନ ପରିଷଦର ସଦସ୍ୟମାନଙ୍କୁ କିଏ ବାଛିଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ହଁ, ତାହେଲେ ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା। ଆମେ ସମସ୍ତେ ଜାଣିଲେ। ତାହେଲେ ରାଜ୍ୟ ବିଧାନସଭାର ସଦସ୍ୟମାନେ କେଉଁ କେଉଁ ନିର୍ବାଚନରେ ଭାଗ ନିଅନ୍ତି? ଆମେମାନେ ଏଠି ରହିଲେ, ଆମେମାନେ ଆଙ୍କୁ ବାଛିଲେ, ଇଏ କେଉଁ କେଉଁ ନିର୍ବାଚନ ବା କାହାକୁ କାହାକୁ ନିର୍ବାଚିତ କରନ୍ତି ନା ଭାରତର ରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ। ପରୀକ୍ଷାରେ ଆସେ ଯେ ରାଜ୍ୟ ବିଧାନସଭାର ଏକ ତୃତୀୟାଂଶ ସଦସ୍ୟକୁ କିଏ ନିର୍ବାଚିତ କରିଥାନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନେ। ବା ଏମିତି ମଧ୍ୟ କୋଶ୍ଚିନ୍ ଆସେ ଯେ ରାଜ୍ୟ ବିଧାନସଭାର ପରିଷଦ, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟଙ୍କୁ ରାଜ୍ୟ ବିଧାନସଭାର ସଦସ୍ୟମାନେ ନିର୍ବାଚିତ କରିଥାନ୍ତି ନା ଏକ ତୃତୀୟାଂଶ। ମନେ ରଖିଥିବେ, ଯେଉଁ ଆମ ରାଜ୍ୟ ବିଧାନ ପରିଷଦ ରହୁଛି, ମାନେ ଓଡ଼ିଶାରେ ତ ନାହିଁ ରାଜ୍ୟ ବିଧାନ ପରିଷଦ। ଆମେ ଜାଣିଛେ ବିଧାନମଣ୍ଡଳ କେତେବେଳେ ହେବ? ଯଦି ଗୋଟେ ରାଜ୍ୟରେ ରାଜ୍ୟ ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳକୁ ନେଇ ବିଧାନମଣ୍ଡଳ ହୁଏ। କିନ୍ତୁ ଆମ ଓଡ଼ିଶାରେ ରାଜ୍ୟ ବିଧାନସଭା ଅଛି, ବୁଝିପାରୁଛ ନା? ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ଏଇ ବିଧାନସଭାର ସଦସ୍ୟମାନେ କ'ଣ କଲେ ନା ଏକ ତୃତୀୟାଂଶ ସଦସ୍ୟ ବାଛିବେ କେଉଁଠି? ରାଜ୍ୟ ବିଧାନ ପରିଷଦରେ। ହେଲା, ଏସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ତେଣୁ ଏଇ ଯେଉଁ ମତଦାନ ଆମେ ଦେଖିଲେ, ଆମେ ଏମଏଲଏ, ଏମପିଙ୍କୁ ବାଛିଲେ, ସେମାନେ ଯାଇକି ବାଛିଲେ, କ'ଣ ଆମେ ଏଥିରେ ଡାଇରେକ୍ଟ ଆଉ ଇନଭଲ୍ଭ ହେଲେ କି? ଆମେ ସେଥିରେ ଡାଇରେକ୍ଟ ଆଉ ଏଥିରେ ଯୋଗ ଦେଲେ କି ନାହିଁ? ତେଣୁ ଏଇସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ପରୋକ୍ଷ ନିର୍ବାଚନରେ କ'ଣ ହୁଏ, ତାର ଉପକାରିତା, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପକାରିତା କ'ଣ ଆମେ ଜାଣିଲେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହେବ ନା ଲୋକଟିଏ ବା ମତଦାତାଟିଏ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହିବ, ମତଦାନର ଅଧିକାରର ଗୁରୁତ୍ୱ ବିଷୟରେ ଜାଣିବ ଏବଂ ନିଜର ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଇବ। କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୁଏ ଲାଭ ନା ଏଥିରେ କମ୍ ଖର୍ଚ୍ଚ ହୁଏ ଏବଂ ଏଥିରେ ଦଳୀୟ ରାଜନୀତିର ପ୍ରଭାବ ମଧ୍ୟ କମ୍ ଥାଏ। ବୁଝିପାରୁଛ ନା? ଏଥିରେ କମ୍ ଖର୍ଚ୍ଚ ହୁଏ, ସବୁଠୁ କମ୍ ଖର୍ଚ୍ଚ ହୁଏ। କାରଣ ଆମେ ଜାଣିଛେ ଡାଇରେକ୍ଟ ଇଲେକ୍ସନ ଯେତେବେଳେ ହୁଏ, ଜେନେରାଲ ଇଲେକ୍ସନ, ବହୁତ ଟଙ୍କା ଖର୍ଚ୍ଚ ହୁଏ, ନିର୍ବାଚନ ହୁଏ, ପ୍ରଚାର ହୁଏ, କେତେ ଜଣଙ୍କୁ ନିଯୁକ୍ତ କରାଯାଏ ନା ନାଇଁ, କେତେ ନା ଏଇଭଳି ଭାବରେ। କିନ୍ତୁ ଏଥିରେ ଦଳୀୟ ରାଜନୀତିର ପ୍ରଭାବ ମଧ୍ୟ କମ୍ ଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ କ'ଣ ସବୁ ଅଛି, ଭାରତରେ ଯେଉଁ ନିର୍ବାଚନ ଚାଲିଛି, ଯେଉଁ ଇଲେକ୍ସନ ହେଉଛି, ସେଇ ବ୍ୟବସ୍ଥାର କ'ଣ କ'ଣ ସବୁ ବିଶେଷତ୍ୱ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।